ଉପକୌଶଳଙ୍କ ପରୀକ୍ଷା। ଋଷି ଯୁଗରେ ଆଚାର୍ଯ୍ୟ ଅନ୍ତେବାସୀଙ୍କର ପିତା ଓ ଆଚାର୍ଯ୍ୟ ପତ୍ନୀ ମାତା ଭାବରେ ପୂଜିତ ହେଉଥିଲେ। ତେଣୁ ଗୃହ ସଂସାର ତ୍ୟାଗ କରି ଯେଉଁ ଶିଷ୍ୟମାନେ ଗୁରୁଗୃହ ବାସ କରୁଥିଲେ, ସେମାନଙ୍କର କୌଣସି ଦୁଃଖ ହେଉନଥିଲା। ସଂସାରରେ ଥିବାବେଳେ ସେମାନେ ଯେପରି ପିତୃମାତୃ ସ୍ନେହ ଲାଭ କରୁଥିଲେ, ସଂସାର ତ୍ୟାଗ କରି ଗୁରୁଗୃହରେ ରହି ମଧ୍ୟ ଗୁରୁ ଓ ଗୁରୁପତ୍ନୀଙ୍କ ଠାରୁ ସେହି ଆଦର ଯତ୍ନ ଲାଭ କରି ଅନ୍ତେବାସୀମାନେ ସ୍ୱଚ୍ଛନ୍ଦରେ ଲକ୍ଷ୍ୟ ପଥରେ ଅଗ୍ରସର ହେଇପାରୁଥିଲେ। ଉପକୌଶଳ ଗୃହତ୍ୟାଗ କରି 12 ବର୍ଷ କାଳ ଗୁରୁ କପଳାୟନ ଆଚାର୍ଯ୍ୟ ସତ୍ୟକାମଙ୍କ ଆଶ୍ରମରେ ବ୍ରହ୍ମଚର୍ଯ୍ୟ ଅବଲମ୍ବନ ପୂର୍ବକ ସାନନ୍ଦରେ କାଳାତିପାତ କରୁଥିଲେ ଏବଂ ଶ୍ରଦ୍ଧାର ସହିତ ଗୁରୁଙ୍କର ପରିଚର୍ଯ୍ୟା କରିଆସୁଥିଲେ ମଧ୍ୟ ଗୁରୁ ତାକୁ 12 ବର୍ଷ ମଧ୍ୟରେ କୌଣସି ଉପଦେଶ ପ୍ରଦାନ କଲେ ନାହିଁ। ଗୁରୁ ସତ୍ୟକାମ ଉପକୌଶଳର ଅନ୍ୟାନ୍ୟ ସତୀର୍ଥମାନଙ୍କର ସମାବର୍ତ୍ତନ କଲେ, କିନ୍ତୁ ତା ସମ୍ବନ୍ଧରେ କୌଣସି ବ୍ୟବସ୍ଥା କଲେ ନାହିଁ। ଉପକୌଶଳଙ୍କୁ ଆଚାର୍ଯ୍ୟ ପତ୍ନୀ ପୁତ୍ର ତୁଲ୍ୟ ସ୍ନେହ କରୁଥିଲେ। ଏହି ମାତୃସ୍ନେହ ଲାଭ କରୁଥିବାରୁ ବ୍ରହ୍ମଚର୍ଯ୍ୟର କଠୋର ନିୟମ ପ୍ରତିପାଳନ କଲେ ମଧ୍ୟ ଉପକୌଶଳର କୌଣସି ଅଶାନ୍ତି ହେଉନଥିଲା। ଦିନେ ଆଚାର୍ଯ୍ୟ ପତ୍ନୀ ଗୁରୁଦେବଙ୍କୁ କହିଲେ, ଉପକୌଶଳ ଯଥାବିଧାନରେ ସେବା ଶୁଶ୍ରୂଷା କରିଆସୁଅଛି। ଅନ୍ୟମାନଙ୍କ ପାଇଁ ଆପଣ ବ୍ୟବସ୍ଥା କଲେ, ଏ ପିଲାଟି ନିମିତ୍ତ କିଛି ବ୍ୟବସ୍ଥା କରୁନାହାନ୍ତି କାହିଁକି? ସେ ତୃଷିତ ନୟନରେ ଉତ୍କଣ୍ଠିତ ଚିତ୍ତରେ ଆପଣଙ୍କଠାରୁ ଉପଦେଶ ଲାଭ କରିବ ବୋଲି ବସି ରହିଛି। ଗୁରୁପତ୍ନୀ ତତ୍ପରେ ଉପକୌଶଳକୁ ସାନ୍ତ୍ୱନା ପ୍ରଦାନ କରି କହିଲେ, ବତ୍ସ, ଏଥର ତୋର କୌଣସି ଚିନ୍ତା କରିବାର ନାହିଁ। ଏଥର ଆଚାର୍ଯ୍ୟ ଦେବ ତତେ ନିଶ୍ଚୟ ଉପଦେଶ ପ୍ରଦାନ କରିବେ। ଉପକୌଶଳ ଗୁରୁପତ୍ନୀଙ୍କର କଥା ଶୁଣି ଆନନ୍ଦିତ ହେଲା, କିନ୍ତୁ ତାପରେ ମଧ୍ୟ ଆଚାର୍ଯ୍ୟ ଦେବ ତାକୁ କୌଣସି ଉପଦେଶ ପ୍ରଦାନ କଲେ ନାହିଁ। ଏହି ଭାବରେ କିଛି ଦିନ ଅତିବାହିତ ହେବା ପରେ ଆଚାର୍ଯ୍ୟ ଦେବ ସତ୍ୟକାମ ପ୍ରବାସକୁ ଚାଲିଗଲେ। କେବେ ଯେ ଫେରିବେ ତାହାର କିଛି ନିଶ୍ଚୟତା ନଥିଲା। ଉପକୌଶଳର ସମସ୍ତ ଆଶା ବ୍ୟର୍ଥ ହୋଇଗଲା। ମନ ଦୁଃଖରେ ଉପକୌଶଳ ଅନଶନ ବ୍ରତ ଗ୍ରହଣ କଲା ଏବଂ ନିଜର ଦୁର୍ଭାଗ୍ୟ ବିଷୟରେ ଚିନ୍ତା କରିବାକୁ ଲାଗିଲା। ସେ ଭାବିଲା, ମୋର ଭାଗ୍ୟ ନିତାନ୍ତ ମନ୍ଦ। ମୁଁ 12 ବର୍ଷ ସେବା କରି ମଧ୍ୟ ଗୁରୁ ମତେ ପଦେ ହେଲେ ଉପଦେଶ ପ୍ରଦାନ ନ କରିବାର କାରଣ କଣ? ସମ୍ଭବତଃ ମୁଁ ଉପଦେଶ ଲାଭ କରିବାର ଯୋଗ୍ୟତା ହାସଲ କରିପାରି ନାହିଁ। ତେବେ ମୋର ପ୍ରାଣଧାରଣାର ଆଉ ପ୍ରୟୋଜନ କଣ? ଅନଶନରେ ରହି ନିଶ୍ଚୟ ପ୍ରାଣତ୍ୟାଗ କରିବି। ଉପକୌଶଳକୁ ଉପବାସୀ ରହିବା ଦେଖି ଗୁରୁପତ୍ନୀ ଦୁଃଖରେ ଅତିଶୟ କାତର ହୋଇ ପଡ଼ିଲେ। ସେ ଉପକୌଶଳକୁ ସାନ୍ତ୍ୱନା ପ୍ରଦାନ କରି କହିଲେ, ବତ୍ସ, ତୁମେ ମନ ଦୁଃଖ କର ନାହିଁ। କାରଣ ତୁମର ସତୀର୍ଥ ମାନଙ୍କ ପ୍ରତି ଗୁରୁଦେବ ବହୁ କଠୋର ନିର୍ଦ୍ଦେଶ ପ୍ରଦାନ କରୁଥିଲେ ମଧ୍ୟ ତୁମ ପ୍ରତି ସ୍ନେହ ଦୃଷ୍ଟି ଥିବା ଯୋଗୁଁ ସେ କିଛି ଉପଦେଶ କିମ୍ବା ନିର୍ଦ୍ଦେଶ ପ୍ରଦାନ ନ କରି ପ୍ରବାସ କରିବାକୁ ଯାଇଛନ୍ତି। ସେଠାରୁ ଫେରିବା ମାତ୍ରେ ନିଶ୍ଚୟ ଉପଦେଶ ପ୍ରଦାନ କରିବେ। ଅଭିମାନ କରି ଦେହକୁ କଷ୍ଟ ପ୍ରଦାନ କରିବାରେ କିଛି ଫଳ ହେବ ନାହିଁ। ବାବା, ଦୁଃଖ ପରିତ୍ୟାଗ କର। ନିତ୍ୟକର୍ମ ଶେଷ କରି ଶ୍ରୀଗୁରୁଙ୍କର ପ୍ରସାଦ ଗ୍ରହଣ କର। ବତ୍ସ, ଉଠ। ତୁମେ ଶ୍ରଦ୍ଧାର ସହିତ ଯେଉଁ ନିୟମ ପାଳନ କରିଆସିଛ, ବର୍ତ୍ତମାନ ସେ ନିୟମ ପ୍ରତି ଅବହେଳା କର ନାହିଁ। ସେହି ନିୟମର ଅନୁସରଣ କରି ଚଳୁଥିଲେ ଦିନେ ଗୁରୁ ନିଶ୍ଚୟ ଆପଣା ମନକୁ ଅଭୀଷ୍ଟ ପୂରଣ କରିବେ। ଗୁରୁପତ୍ନୀଙ୍କ ସାନ୍ତ୍ୱନାରେ ଉପକୌଶଳ ସାମୟିକ ପ୍ରବୋଧ ପାଇଲେ ମଧ୍ୟ ଦୁଃଖିତ ଭାବରେ ଉତ୍ତର କଲା, ମା, ମୋ ଭିତରେ ବର୍ତ୍ତମାନ ସୁଦ୍ଧା ଅସଂଖ୍ୟ କାମନା ରହିଅଛି। ମୋର ଚିତ୍ତଶୁଦ୍ଧି ଘଟିବାକୁ ବହୁ ବିଳମ୍ବ ଅଛି। ତେଣୁ ଗୁରୁଦେବଙ୍କର ସୁପ୍ରସନ୍ନ ଦୃଷ୍ଟି ବର୍ତ୍ତମାନ ସୁଦ୍ଧା ମୋ ଉପରେ ପତିତ ହୋଇନାହିଁ। ସୁତରାଂ ପ୍ରାୟଶ୍ଚିତ ବ୍ୟତୀତ ମୋର ଅନ୍ୟ ଉପାୟ ନାହିଁ। ଏତେ ଦିନ ପର୍ଯ୍ୟନ୍ତ ଗୁରୁଗୃହବାସ କରି ମଧ୍ୟ ଯେତେବେଳେ ମୋର ଚିତ୍ତଶୁଦ୍ଧି ହେଲା ନାହିଁ, ସେତେବେଳେ ମୋର ଏ ଦେହ ମନ କିପରି ବା ବିଶୁଦ୍ଧ ହେବ ମା? ଏତିକି କହି ଉପକୌଶଳ ମୌନ ଅବଲମ୍ବନ ପୂର୍ବକ ଉପବେଶନ କଲା। ଆଚାର୍ଯ୍ୟ ପତ୍ନୀ ଉପକୌଶଳକୁ ଭଲ ଭାବରେ ବୁଝିଛନ୍ତି। ତାର ତାର ନିଷ୍ଠା ଯେପରି, ସଂକଳ୍ପ ମଧ୍ୟ ସେହିପରି ଅଟଳ। ତେଣୁ ଗୁରୁପତ୍ନୀ ଅନ୍ୟ କିଛି ନ କହି ମନେ ମନେ ଆଶୀର୍ବାଦ କରି ଚାଲିଗଲେ। ଉପକୌଶଳ ଦୁଃଖରେ ସେ ବିଚଳିତ ହୋଇ ଅନ୍ତରରେ ପ୍ରାର୍ଥନା କଲେ, ଭଗବାନ, ତୁମେ ଏହାର ମନୋବାସନା ଶୀଘ୍ର ପୂର୍ଣ୍ଣ କର। ଏହା ଅନ୍ତରରେ କୌଣସି କପଟ ନାହିଁ। ନିଷ୍ଠାର ସହିତ ଆଜିକୁ 12 ବର୍ଷ ଧରି ସେ ଗୁରୁ ସେବା କରିଆସିଅଛି। ତୁମେ ଏହା ପ୍ରାଣରେ ଶାନ୍ତି ପ୍ରଦାନ କର। ଆଚାର୍ଯ୍ୟ ପତ୍ନୀଙ୍କର ଐକାନ୍ତିକ ପ୍ରାର୍ଥନା ଭଗବାନ ଶ୍ରବଣ କଲେ। ଉପକୌଶଳଙ୍କର ଦୁଃଖ ଦର୍ଶନ କରି ଦକ୍ଷିଣାଗ୍ନି, ଗାର୍ହପତ୍ୟ ଓ ଆହବନୀୟ ଅଗ୍ନିତ୍ରୟ ମନେ ମନେ ଭାବିଲେ, ଆଚାର୍ଯ୍ୟ ଦେବ ଏହାକୁ ଉପଦେଶ ପ୍ରଦାନ କରିନାହାନ୍ତି, କିନ୍ତୁ ଆମେ ଚାଲ ଏହି ଶ୍ରଦ୍ଧାବାନ ତପସ୍ୱୀ ଗୁରୁ ସେବା ପରାୟଣ ବ୍ରହ୍ମଚାରୀକୁ ଉପଦେଶ ପ୍ରଦାନ କରିବା। 12 ବର୍ଷ ଧରି ସେ ଆମର ସେବା କରି ଆସିଅଛି, ତାକୁ ଉପଦେଶ ପ୍ରଦାନ କରିବା ଆମର ପ୍ରଧାନ କର୍ତ୍ତବ୍ୟ। ଏହା ଭାବି ଅଗ୍ନିତ୍ରୟ ଉପକୌଶଳକୁ ବ୍ରହ୍ମାଙ୍କ ସମ୍ବନ୍ଧରେ ଉପଦେଶ ପ୍ରଦାନ କଲେ। କିଛି ଦିନ ପରେ ଆଚାର୍ଯ୍ୟ ଦେବ ପ୍ରବାସରୁ ଫେରି ଉପକୌଶଳଙ୍କୁ ପ୍ରଶ୍ନ କଲେ, ବତ୍ସ, ତୁମକୁ ଦେଖିଲେ ବ୍ରହ୍ମବିତ୍ ବୋଲି ମନେ ହେଉଅଛି। ତୁମେ କଣ କାହାଠାରୁ ଉପଦେଶ ଲାଭ କରିଅଛ? ଉତ୍ତରରେ ଉପକୌଶଳ ଅଗ୍ନିତ୍ରୟଙ୍କ ଠାରୁ ଯେଉଁ ଉପଦେଶ ପ୍ରାପ୍ତ ହୋଇଥିଲେ ତାହା ବର୍ଣ୍ଣନା କଲେ। ଆଚାର୍ଯ୍ୟ ସମସ୍ତ ଅବଗତ ହୋଇ କହିଲେ, ବତ୍ସ, ସେମାନେ ଲୌକିକ ବିଦ୍ୟାର ଉପଦେଶ ପ୍ରଦାନ କରିଛନ୍ତି। ସେହି ଉପଦେଶରେ ପାପ ବିଦୂରିତ ହେବ। କିନ୍ତୁ ମୁଁ ଯେଉଁ ଉପଦେଶ ପ୍ରଦାନ କରୁଅଛି ସେଥିରେ ପ୍ରକୃତ ଶାନ୍ତି ଲାଭ ହେବ। ଏହା କହି ଉପକୌଶଳକୁ ବିଦ୍ୟା ପ୍ରଦାନ କଲେ। ତେଣୁ ଗୁରୁଗୃହରେ ବାସ କରି ସେବା କଲେ ନିଶ୍ଚୟ ଦିନେ ସିଦ୍ଧ ମନୋରଥ ହେବ। କେବଳ ତାଙ୍କ ଅବସର ଅପେକ୍ଷାରେ ବସି ରହିବା ଶିଷ୍ୟର କର୍ତ୍ତବ୍ୟ।